ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। କଣ୍ଟାମାଳ ହାଇସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ପ୍ରତିଦିନ ଯୋଗ କରିବା ଦ୍ୱାରା ସୁସ୍ଥ ଓ ରୋଗମୁକ୍ତ ହୋଇଥିବା ଯୋଗ ଶିକ୍ଷକ ପରାମର୍ଶ ଦେଇଥିଲେ। ଯୋଗ ଦିବସରେ ବିଜେପି ମଣ୍ଡଳ ସଭାପତି ଅନିଲ ପ୍ରଧାନ, ଜୋନ୍ 2 କଣ୍ଟାମାଳ ବିଡିଓ, କଣ୍ଟାମାଳ ତହସିଲଦାର, କଣ୍ଟାମାଳ ଗ୍ରାମ ପଞ୍ଚାୟତ ସରପଞ୍ଚ, ଓକିଲ ସଂଘର ମନୋଜ କୁମାର ଶର୍ମା, ଶେଷ ବଗର୍ତ୍ତି, ଯତୀନ ମିଶ୍ର, ସାଗର ବଗର୍ତ୍ତି, ଲଳିତ ସାହୁ, ଡମରୁଧର କହଁର, ରାମଚନ୍ଦ୍ର ତାଣ୍ଡି, କଣ୍ଟାମାଳ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ବିଜେପି କର୍ମୀ, ସରକାରୀ କର୍ମଚାରୀ ଓ ଜନସାଧାରଣ ଅନ୍ତର୍ଜାତୀୟ ଯୋଗ ଦିବସରେ ଉପସ୍ଥିତ ଥିଲେ। ବୌଦ୍ଧରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲାକ୍ମି 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମା ବି ଭୁଲିବେନି।